ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜୁଏଲ ଓରାମଙ୍କ ବିରୋଧରେ ମହିଳା କମିଶନରଙ୍କୁ ଭେଟିଲେ ଗୌରୀ ମୁଣ୍ଡାରୀ, ଗିରଫ କରିବାକୁ କଲେ ଦାବି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ମହିଳା କମିଶନରେ ଅଭିଯୋଗ କରିଛନ୍ତି ଗୌରୀ ମୁଣ୍ଡାରୀ। ଜୁଏଲ ଓରାମଙ୍କୁ ଗିରଫ କରିବାକୁ ସେ ଦାବି କରୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଫୋନ୍ରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଜାମସରା ଗୌରୀ ମୁଣ୍ଡାରୀ ପଞ୍ଚାୟତ ନିର୍ବାଚନ ନେଇ ଜୁଏଲ ଓରାମଙ୍କୁ ଭେଟିବାକୁ ଚାହୁଁଥିଲେ। ଏନେଇ ସେ ଜୁଏଲଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କ ବାବଦରେ ଜୁଏଲଙ୍କ ସହ କଥା ହେବା ପାଇଁ ଚାହୁଁଥିଲେ। ତେବେ ଫୋନ୍ରେ ଜୁଏଲ ଓରାମ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଗୌରୀ ମୁଣ୍ଡାରୀ। ଏହି ସମୟରେ ସେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଗୌରୀ କହିଛନ୍ତି। ତେବେ ଏହି ଘଟଣା ପରେ ପରେ ସେ ବିଜେପି ଅଫିସରେ ବସି ଭଙ୍ଗାରୁଜା କରିଥିଲେ। ଦଳ ପକ୍ଷରୁ ମଧ୍ୟ ତାଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, 15,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା। ଲଦାଖ ବର୍ଡରରେ -35 ଡିଗ୍ରୀ ତାପମାତ୍ରାରେ ପରେଡ କଲେ ଆଇଟିବିପିର ଯବାନ। ସାରା ଦେଶ ପାଳନ କରୁଛି 73ତମ ଗଣତନ୍ତ୍ର ଦିବସ। କୋଭିଡ କଟକଣା ଭିତରେ ସାରା ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ପ୍ରତିବର୍ଷ ଦେଶ ଧୁମଧାମରେ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଏ। ସେପଟେ 15,000 ଫୁଟ ଉପରେ ଯବାନଙ୍କ ପରେଡ ଦେଖିବାକୁ ମିଳିଛି। ଲଦାଖ ବର୍ଡରରେ -35 ଡିଗ୍ରୀ ତାପମାତ୍ରାରେ ଆଇଟିବିପିର ଯବାନମାନେ ତିରଙ୍ଗା ଉଡ଼ାଇଛନ୍ତି। ସେହିପରି ହିମାଚଳ ପ୍ରଦେଶରେ 16,000 ଫୁଟ ଉପରେ ଆଇଟିବିପିର ଯବାନମାନେ ତିରଙ୍ଗା ଉଡ଼ାଇବା ସହିତ ପରେଡ କରିଛନ୍ତି। ଉତ୍ତରାଖଣ୍ଡରେ ବି ଯବାନମାନେ -20 ଡିଗ୍ରୀ ତାପମାତ୍ରାରେ 12,000 ଫୁଟ ଉପରେ ତିରଙ୍ଗା ଉଡ଼ାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଜାରରେ ଉପଲବ୍ଧ ହେବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା, କିଛି ସର୍ତ୍ତ ସହ ଅନୁମତି ଦେଲା ଡିସିଜିଆଇ। ଦେଶରେ ଏବେ କରୋନା ସଂକ୍ରମଣ ପିକ୍ରେ ରହିଛି। ହେଲେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ କରୋନା ବିରୋଧୀ ଲଢ଼େଇରେ ଏକମାତ୍ର ଅସ୍ତ୍ର ସାଜିଛି ଟିକା। ଭାରତରେ ମୁଖ୍ୟତଃ ଦୁଇଟି ଟିକା ଉପଲବ୍ଧ ହେଉଥିବା ବେଳେ ଏହା କେବଳ ସରକାରୀ ମାଧ୍ୟମରେ ଉପଲବ୍ଧ ହେଉଥିଲା। ତାକୁ ସହଜରେ ଖୋଲା ବଜାରରେ ଉପଲବ୍ଧ କରାଇବାକୁ ସରକାର କିଛି ଦିନ ତଳେ ଯୋଜନା କରିଥିବା ବେଳେ ଏବେ କୋଭିସିଲ୍ଡ ଟିକା କିଛି ସର୍ତ୍ତ ସହ ବଜାରରେ ଉପଲବ୍ଧ କରିବାକୁ ଡିସିଜିଆଇ ଅନୁମତି ଦେଇଛି। ତେବେ ଡିସିଜିଆଇର ସର୍ତ୍ତ ମୁତାବକ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ମେଡିସିନ ଷ୍ଟୋରରେ ଉପଲବ୍ଧ ହେବ ନାହିଁ, ବରଂ ଏହା ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ ଓ ଲୋକମାନେ ସେଇଠାରେ କିଣି ସେଇଠାରେ ଟିକା ନେଇପାରିବେ। ଦେଖୁଛୁ କି ଏହି ଟିକାର ଗୋଟିଏ ଡୋଜ୍ ପାଇଁ ଗ୍ରାହକଙ୍କୁ ମୂଳ ମୂଲ୍ୟ 275 ଟଙ୍କା ସହିତ ଅତିରିକ୍ତ ସେବା ଶୁଳ୍କ 150 ଟଙ୍କା ଦେବାକୁ ପଡ଼ିପାରେ ବୋଲି ଆକଳନ କରାଯାଉଛି। କହି ରଖୁଛୁ କି ଏପର୍ଯ୍ୟନ୍ତ ବେସରକାରୀ ମେଡିକାଲରେ କୋଭାକ୍ସିନ୍ର ମୂଲ୍ୟ 1200 ଟଙ୍କା ପ୍ରତି ଖୋରାକ ଓ କୋଭିସିଲ୍ଡର ପ୍ରତି ଖୋରାକର ମୂଲ୍ୟ 780 ଟଙ୍କା ରହିଛି। ଏହା ମଧ୍ୟରେ ଅତିରିକ୍ତ ସେବା ଶୁଳ୍କ ସାମିଲ ରହିଛି। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ମଡର୍ନା ବୁଷ୍ଟର ଡୋଜ୍। ଗୋଟିଏ ଡୋଜ୍ ନେବା ପରେ ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଉଛି ଆଣ୍ଟିବଡି ସ୍ତର। ଓମିକ୍ରନ୍ ପାଇଁ ମଡର୍ନା ବୁଷ୍ଟର ଡୋଜ୍। କରୋନାର ଏହି ନୂଆ ଭାରିଏଣ୍ଟରୁ ରକ୍ଷା ପାଇବା ପାଇଁ ବୁଷ୍ଟର ଡୋଜ୍ ଉପରେ ମଡର୍ନା ଅଧ୍ୟୟନ ଆରମ୍ଭ କରିଛି। ଫାଇଜର ଓ ବାୟୋ ଏନ୍ଟେକ୍ ଓମିକ୍ରନ୍ ପାଇଁ ନିର୍ଦ୍ଦିଷ୍ଟ ଡୋଜ୍ ଉପରେ ଅଧ୍ୟୟନ କରୁଥିବା କହିବା ପରେ ମଡର୍ନା ପକ୍ଷରୁ ମଧ୍ୟ ଅଧ୍ୟୟନ କରାଯାଉଥିବା କୁହାଯାଉଛି। ଏକ ଛୋଟ ଲାବୋରେଟୋରୀରୁ କରାଯାଉଥିବା ଅଧ୍ୟୟନର ତଥ୍ୟ ମଧ୍ୟ ଦେଇଛି ମଡର୍ନା। ଏଥିରେ କୁହାଯାଇଛି ଯେ ଓମିକ୍ରନ୍ ସଂକ୍ରମଣ ବିରୋଧରେ ବୁଷ୍ଟର ଡୋଜ୍ ଦ୍ୱାରା ମିଳିଥିବା ସୁରକ୍ଷା 6 ମାସ ମଧ୍ୟରେ କମ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବୁଷ୍ଟରର ଗୋଟିଏ ମାତ୍ରା ଡୋଜ୍ ନେବା ପରେ ଓମିକ୍ରନ୍ ବିରୋଧୀ ଆଣ୍ଟିବଡି ସ୍ତର ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଇଥାଏ। 6 ମାସ ପରେ ଆଣ୍ଟିବଡି ସ୍ତର 6 ଗୁଣା ଅଧିକ କମ୍ ହୋଇଯାଉଛି। ଏହି ସ୍ତରରେ ପ୍ରଥମ କରୋନା ଉପରେ ଆଣ୍ଟିବଡି ପାଖାପାଖି 2 ଗୁଣା ବୃଦ୍ଧି ପାଇଥାଏ। ମଡର୍ନା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଭବିଷ୍ୟତର ବିପଦକୁ ଦୃଷ୍ଟି ରଖି ଓମିକ୍ରନ୍ ପାଇଁ ବୁଷ୍ଟର ଡୋଜ୍କୁ ବିକଶିତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ଅରୁଣାଚଳ ପ୍ରଦେଶ ଯୁବକଙ୍କୁ ଭାରତ ସେନାକୁ ହସ୍ତାନ୍ତର କଲା ଚୀନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଥିବା ଯୁବକଙ୍କୁ ଭାରତ ସେନାକୁ ହସ୍ତାନ୍ତର କଲା ପିପୁଲ୍ସ ଲିବରେସନ ଆର୍ମି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଗତ 18 ତାରିଖରେ ଅରୁଣାଚଳ ପ୍ରଦେଶ 19 ବର୍ଷୀୟ ମିରାମ ତରୋନ ନିଖୋଜ ହୋଇଯାଇଥିଲେ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଲେଖିଛନ୍ତି, ଯୁବକ ଜଣଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପିଏଲ୍ଏ।
ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଅନ୍ୟ ପ୍ରକ୍ରିୟା ଜାରି ରହିଥିବା ନେଇ ସୂଚନା ମିଳିଛି। ଗତ 18 ତାରିଖରେ ଭାରତ ଚୀନ ସୀମା ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ଜିନ୍ଦୋ ଗାଁରୁ ନିଖୋଜ ହୋଇଥିଲେ 19 ବର୍ଷୀୟ ମିରାମ ତରୋନ। ଦେଖିବା ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଲଜ୍ଜା, ଗଣଦୁଷ୍କର୍ମ ପରେ ସ୍ଥାନୀୟ ଲୋକେ କଲେ ଏପରି କାମ। ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀ ଉତ୍ସବ ମୁଖର ହୋଇଉଠୁଥିବା ବେଳେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଠାରେ ଜଣେ ମହିଳାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରାଯାଇଥିଲା। ଏତିକିରେ କଥା ସରିନଥିଲା। ଏହାପରେ ପୀଡ଼ିତାଙ୍କ ଚୁଟି କାଟି ତାଙ୍କ ମୁହଁରେ କାଳି ବୋଳାଯାଇଥିଲା। ତାଙ୍କୁ କଲୋନୀରେ ବୁଲାଇଥିଲେ ସ୍ଥାନୀୟ ଲୋକେ। ସବୁଠୁ ନିନ୍ଦନୀୟ କଥା ହେଉଛି, ଏପରି କରିବାରେ ଅନେକ ମହିଳା ସାମିଲ ଥିବା ଦେଖିବାକୁ ମିଳିଛି। ଜଣେ ମହିଳାଙ୍କୁ ମହିଳାମାନେ ହିଁ ଏପରି ବ୍ୟବହାର କରିବା ପରେ ଏହି ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା ହେଉଛି। ଏହି ଘଟଣାରେ ପୋଲିସ ଚାରିଜଣ ମହିଳାଙ୍କୁ ଗିରଫ କରିବା ସହ ଛାନଭିନ ଜାରି ରଖିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହାକୁ କଡ଼ା ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅପିଲ କରିଛନ୍ତି। ପୋଲିସଙ୍କ ସୂଚନା ମୁତାବକ, ମହିଳାଙ୍କ ଉପରେ କିଛି ବ୍ୟକ୍ତି ରାଗ ରଖିଥିଲେ, ଯାହାକୁ ନେଇ ଏଭଳି ଘଟଣାକୁ ରୂପ ଦେଇଥିଲେ ଦୁର୍ବୃତ୍ତ। ପୀଡ଼ିତା ମହିଳା ବିବାହିତ ଏବଂ ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। ପୀଡ଼ିତାଙ୍କ ଭଉଣୀଙ୍କ କହିବା ମୁତାବକ, ମହିଳାଙ୍କ ଘରେ ଘର ପଛପଟେ ଜଣେ ଯୁବକ ରହୁଥିଲେ। ସେ ସବୁବେଳେ ପୀଡ଼ିତା ମହିଳାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲେ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରି ଆସୁଥିଲେ ମହିଳା। କିଛି ଦିନ ପୂର୍ବରୁ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ। ହେଲେ ଏଥିପାଇଁ ମହିଳାଙ୍କୁ ଦାୟୀ କରିଥିଲେ କିଛି ସ୍ଥାନୀୟ ଲୋକେ। ଏହି ଘଟଣାରେ ରାଗ ରଖି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ କିଛି ବ୍ୟକ୍ତି। ଏହାପରେ ତାଙ୍କର ଚୁଟି କାଟି ତାଙ୍କ ମୁହଁରେ କଳା ବୋଳି ତାଙ୍କୁ କଲୋନୀରେ ବୁଲାଇଥିଲେ। ଏଥିରେ ଅନେକ ମହିଳା ମଧ୍ୟ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ ଚାରିଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଏହି ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବାକୁ ପୁରୀ ସମୁଦ୍ରରେ ଜଳ ସତ୍ୟାଗ୍ରହ। ଉଠା ଦୋକାନୀ ଓ ବ୍ୟବସାୟୀଙ୍କ ସହ ସାମିଲ ହେଲେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା। ଶ୍ରୀମନ୍ଦିର ଖୋଲିବା ନେଇ ପୁରୀ ସମୁଦ୍ରରେ ଜଳ ସତ୍ୟାଗ୍ରହ କରିଛନ୍ତି ଉଠା ଦୋକାନୀ ଓ ବ୍ୟବସାୟୀ। ଚକ୍ରତୀର୍ଥ ବେଳାଭୂମିରେ ଏହି ଜଳ ସତ୍ୟାଗ୍ରହ ହୋଇଛି। ସମୁଦ୍ର ଭିତରେ ବ୍ୟାନର ଧରି ସାଗର ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରାଯାଇଛି। କୁହାଯାଏ, ମହାପ୍ରଭୁଙ୍କ ଶ୍ୱଶୁର ଘର ହେଉଛି ମହୋଦଧି। କରୋନା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ଅଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅର୍ଥନୀତି ଉପରେ। ବ୍ୟବସାୟୀମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସତ୍ୟାଗ୍ରହରେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା ବି ସାମିଲ ହୋଇଥିଲେ। ତୁରନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ସେମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକ କନିକା ରାଜପରିବାର ହତ୍ୟାକାଣ୍ଡ ପୂର୍ବ ଯୋଜନା ନୁହେଁ, ମା ପୁଅ ମଧ୍ୟରେ ଝଗଡ଼ା ବେଳେ ହୋଇଛି ଘଟଣା। କଟକରେ କନିକା ରାଜପରିବାରରେ ହତ୍ୟାକାଣ୍ଡ ପୂର୍ବ ଯୋଜନା ନୁହେଁ। ହଠାତ୍ ମା ପୁଅ ଭିତରେ ଝଗଡ଼ା ବେଳେ ଦୁର୍ଭାଗ୍ୟବଶତଃ ହତ୍ୟାକାଣ୍ଡ ଘଟିଛି। କଟକ ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୃତକ ଜଣକ ଘରର ସବୁକିଛି ଆର୍ଥିକ କାରବାର ବୁଝିଥିଲେ, ଯାହାକୁ ପୁଅ ଆଦୌ ପସନ୍ଦ କରୁନଥିଲେ। ପୁଅ ନିଜେ ଆର୍ଥିକ ବୋଝ ଭିତରେ ମାନସିକ ଚାପରେ ଥିଲେ। କଟକ କନିକା ଛକସ୍ଥିତ ଶ୍ରୀବିହାର କଲୋନୀରେ ରହୁଥିବା କନିକା ରାଜଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେବଙ୍କୁ ହତ୍ୟା କରିଥିଲେ ତାଙ୍କର ପୁଅ ଗୋପାଳ ଭଞ୍ଜଦେବ ଓ 75 ବର୍ଷୀୟ ମାଆକୁ କଟୁରୀରେ ହାଣି ହତ୍ୟା କରିଥିଲେ ଗୋପାଳ ଭଞ୍ଜଦେବ। ଗତକାଲି ସକାଳେ ଘରର ଉପର ମହଲାରେ ମା ପୁଅଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଥିଲା। ଫଳରେ ଉତ୍ତ୍ୟକ୍ତ ପୁଅ ଅତି ବୀଭତ୍ସ ଭାବେ ମାଙ୍କୁ ହାଣି ହତ୍ୟା କରିଥିଲା। ପାଟିତୁଣ୍ଡ ଶୁଣି ପରେଶ କୁମାରୀଙ୍କ ଝିଅ ପୋଲିସକୁ ଖବର ଦେଇଥିଲେ। ପରେଶ କୁମାରୀଙ୍କୁ ହତ୍ୟା କରି ଗୋପାଳ ଫେରାର ହୋଇ ଯାଇଥିବା ବେଳେ କାବୁ କରିଥିଲା ବିଡାନାସୀ ପୋଲିସ। ଖବର, ରାଜଧାନୀରେ ଔଷଧ ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚାରି ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଔଷଧ ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ଘଟଣାରେ ଜଡ଼ିତ ଚାରିଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ନଗଦ 39,000 ଟଙ୍କା, ଗୋଟିଏ ଆଧାର କାର୍ଡ ସହିତ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରାଜୁ ମିସ୍ତ୍ରୀ ଜଣେ ରଙ୍ଗ ମିସ୍ତ୍ରୀ। ଲକଡାଉନ ଯୋଗୁଁ କୌଣସି କାମ ନ ମିଳିବାରୁ ସେ ସହଯୋଗୀଙ୍କ ସହ ବ୍ରହ୍ମପୁର ପଳାଇ ଆସିଥିଲେ। ସେଠାରେ ଏକ ଔଷଧ ଦୋକାନ ଓ ଲେଡିଜ୍ କର୍ଣ୍ଣରରୁ ଲୁଟ୍ କରିବା ପରେ ଭୁବନେଶ୍ୱର ପଳାଇ ଆସିଥିଲେ। ଭୁବନେଶ୍ୱର ରେଳ ଷ୍ଟେସନ ପାଖାପାଖି ଏକ ଗେଷ୍ଟ ହାଉସରେ ଦୁଇଟି ରୁମ୍ ନେଇ ରହିବା ପରେ ସେଠାରୁ ପଳାଇ ଯାଇ ଅନ୍ୟ ସ୍ଥାନରେ ରହିଥିଲେ। ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରରେ ଧକ୍କା ହେବ ରକେଟ, ଘଣ୍ଟାକୁ ଗତି 9288 କିଲୋମିଟର। ସ୍ପେସ୍ ଏକ୍ସର ଏକ ରକେଟ ଆଉ ମାତ୍ର କିଛି ସପ୍ତାହ ପରେ ଚନ୍ଦ୍ରରେ ଧକ୍କା ହେବ। ଧକ୍କା ହେବା ସମୟରେ ଏହି ରକେଟର ଗତି ଘଣ୍ଟାକୁ 9288 କିଲୋମିଟର ରହିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହି ରକେଟକୁ 7 ବର୍ଷ ପୂର୍ବରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ରକେଟ ଅନ୍ତରୀକ୍ଷରୁ ପାଣିପାଗ ଉପରେ ନଜର ରଖୁଥିବା ସାଟେଲାଇଟକୁ ନେଇ ଯାଇଥିଲା। କିନ୍ତୁ ଏହାପରେ ଏହି ରକେଟ ମହାକାଶରେ ନିଜର ଗତିପଥ ବଦଳାଇ ଦେଇଥିଲା।
ସେଠାରେ ଆଶ୍ଚର୍ଯ୍ୟଜନକ ଭାବେ ନିଜର ଗତିପଥ ବଦଳାଇ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରୁଛି। ତେଣୁ ଏହା ମାର୍ଚ୍ଚ ମାସରେ ଚନ୍ଦ୍ର ସହ ଧକ୍କା ଖାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ଘଟଣା 2015 ମସିହାର, ଯେତେବେଳେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପାଣିପାଗ ଉପରେ ନଜର ରଖୁଥିବା ସାଟେଲାଇଟକୁ ବହନ କରି ଫାଲକନ୍ 9 ରକେଟକୁ ମହାକାଶକୁ ପଠାଇଥିଲା। ସାଟେଲାଇଟକୁ ନେଇ 15 ଲକ୍ଷ କିଲୋମିଟର ଦୂରକୁ ଯାଇଥିଲା ଫାଲକନ୍ ରକେଟ। 2400 କେଜିର ଏହି ରକେଟ ବୁଷ୍ଟର ଅନ୍ତରୀକ୍ଷରେ ଘୁରୁଥିଲା। ହେଲେ ହଠାତ୍ ଏହାର ଗତିପଥ ବଦଳାଇଥିଲା। ଏବେ ଏହା ଚନ୍ଦ୍ର ଆଡ଼କୁ ମୁହାଁଇଛି, ଦାବି କରିଛନ୍ତି ନିୟର ଆର୍ଥ ଅବଜେକ୍ଟସକୁ ଟ୍ରାକ୍ କରୁଥିବା ଗବେଷକ ବିଲ୍ ଗ୍ରେ। ବିଲ୍ ଗ୍ରେ ଏକ ବ୍ଲଗରେ ଲେଖିଛନ୍ତି ଯେ ରକେଟର ଏକ ବଡ଼ ଅଂଶ ଚନ୍ଦ୍ରପୃଷ୍ଠ ଦେଇ ଜାନୁଆରୀ 5 ତାରିଖରେ ଗତି କରିଛି। ଏହା ମାର୍ଚ୍ଚ 4 ତାରିଖରେ ଚନ୍ଦ୍ର ସହ ଧକ୍କା ଖାଇବ। ହାର୍ଭାର୍ଡ ୟୁନିଭର୍ସିଟିର ମହାକାଶବିତ୍ ଜୋନାଥନ ମ୍ୟାକଡୋବାଲ ଏହାର ତଥ୍ୟକୁ ନେଇ ଦୃଢ଼ତା ପ୍ରକାଶ କରିଛନ୍ତି। ଏହା ଥିଲା ସ୍ପେସ୍ ଏକ୍ସର ପ୍ରଥମ ମହାକାଶ ଅଭିଯାନ। ଏହି ରକେଟ ପ୍ରଥମ ଥର ପାଇଁ ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟରୀ ସାଟେଲାଇଟକୁ ପ୍ରେରଣ କରିଥିଲା। ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟରୀ ଏକ ଏପରି କୃତ୍ରିମ ଉପଗ୍ରହ, ଯାହା ସୌରଝଡ଼ ଓ ପୃଥିବୀ ପୃଷ୍ଠର ପାଣିପାଗ ଉପରେ ନଜର ରଖିଥାଏ। ଏହା ସୂର୍ଯ୍ୟ ଓ ପୃଥିବୀ ମଧ୍ୟ ଭାଗରେ କାର୍ଯ୍ୟ କରିଥାଏ। ଏହାକୁ ବହନ କରୁଥିବା ରକେଟ ନିଜର କାମ ପୂରଣ କରିବା ପରେ ଏହାର ଇନ୍ଧନ ଶେଷ ହୋଇଯାଇଥିଲା। ଫଳରେ ଏହା ପୃଥିବୀ ଚାରିପଟେ ଘୂରିବାକୁ ଲାଗିଥିଲା। ହେଲେ ଅପ୍ରତ୍ୟାଶିତ ଭାବେ ଏହା ଚନ୍ଦ୍ର ଆଡ଼କୁ ମୁହାଁଇଥିଲା। ଗବେଷକଙ୍କ ଆକଳନ ମୁତାବକ ଏହି ରକେଟ ଚନ୍ଦ୍ରପୃଷ୍ଠରେ ମଧ୍ୟଭାଗରେ ପଡ଼ିବ। ହେଲେ ଧକ୍କା ହେବାର ଦୃଶ୍ୟ କିନ୍ତୁ ଦେଖିବାକୁ ମିଳିପାରିବ ନାହିଁ। ହେଲେ ଏହାର ଫଟୋକୁ ଭାରତ ଦ୍ୱାରା ପ୍ରେରଣ ହୋଇଥିବା ଚନ୍ଦ୍ରୟାନ 2 କିମ୍ବା ଆମେରିକାର ଲୁନାର ରିକନାଇଜାନ୍ସ ଅର୍ବିଟର କଏଦ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ବ୍ରାଭୋଙ୍କ ପୁଷ୍ପା ଷ୍ଟାଇଲ। ୱିକେଟ୍ ନେବା ପରେ ପଡ଼ିଆରେ ପୁଷ୍ପା ଷ୍ଟେପ୍ କରି ସେଲିବ୍ରେସନ କଲେ ବ୍ରାଭୋ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପୁଷ୍ପା ଫିଲ୍ମର କ୍ରେଜ୍ ଏବେ କେବଳ ଭାରତରେ ଆଉ ସୀମିତ ନାହିଁ। ଦେଶ ବିଦେଶରେ ପୁଷ୍ପା ଫିଲ୍ମର ଗୀତ ଷ୍ଟାଇଲକୁ ଭିଡ଼ିଓ ସେୟାର କରୁଛନ୍ତି ବଡ଼ ବଡ଼ ଷ୍ଟାର। ଫିଲ୍ମ ହଲ୍ ଠାରୁ କ୍ରିକେଟ ପଡ଼ିଆ ସବୁଠି ଏବେ ପୁଷ୍ପା ଗୀତର ଜଲୱା। ଖାସ୍ କରି ଦେଶ ବିଦେଶର କ୍ରିକେଟରମାନେ ଏବେ ପୁଷ୍ପା ଗୀତର ପ୍ରେମରେ। ପୂର୍ବରୁ ୱାର୍ଣ୍ଣର, ରୈନା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ପୁଷ୍ପା ଫିଲ୍ମର ଗୀତ ଶ୍ରୀବଲ୍ଲୀରେ ଆଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ଭିଡ଼ିଓ କରି ସେୟାର କରିଥିଲେ। ଆଉ ଏବେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ୱେଷ୍ଟଇଣ୍ଡିଜର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ। ଦେଖିବା ପରବର୍ତ୍ତୀ ଖବର, ହଟିଲା ସପ୍ତାହାନ୍ତ କର୍ଫ୍ୟୁ, 50% କ୍ଷମତାରେ ଖୋଲିବ ସିନେମା ହଲ୍। ହଟିଲା ସପ୍ତାହାନ୍ତ କର୍ଫ୍ୟୁ। କରୋନା ମାମଲା କମିବା ପରେ ସରକାର ସପ୍ତାହାନ୍ତ କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ବାବଦରେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗତ କିଛି ଦିନ ଧରି ଦିଲ୍ଲୀ ସମେତ ସାରା ଦେଶରେ କରୋନା ମାମଲା ହୁ ହୁ ହୋଇ ବଢ଼ିଥିଲା। ଓମିକ୍ରନ୍ ଭାରିଏଣ୍ଟ ତୃତୀୟ ଲହର ଆଣିଥିଲା, ଯାହାକୁ ଦେଖି ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ କର୍ଫ୍ୟୁ ଲଗାଇଥିଲେ। ଏବେ ମାମଲା କମୁଛି। ଦିଲ୍ଲୀରେ ପଜିଟିଭ ହାର ବି କମିବାରେ ଲାଗିଛି। ଏବେ ସପ୍ତାହାନ୍ତ କର୍ଫ୍ୟୁ ହଟିବା ସହ ସିନେମା ହଲ୍ ମଧ୍ୟ ଖୋଲିଛି। କେବଳ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ 50% କ୍ଷମତାରେ ସିନେମା ହଲ୍ ଚାଲିବ। ସେହିପରି ଆଉ କିଛି କଟକଣାକୁ ମଧ୍ୟ ସରକାର କୋହଳ କରିଛନ୍ତି। ତେବେ କେବେ ସ୍କୁଲ ଓ କଲେଜ ଖୋଲିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ଦିଲ୍ଲୀରେ 7498 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 29 ଜଣଙ୍କ ମୃତ୍ୟୁ ଘଟିଛି। ବୁଧବାର ଦିଲ୍ଲୀରେ 5760 ମାମଲା ସାମ୍ନାକୁ ଆସିଥିଲା ଓ 30 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଦେଖିବା ପରବର୍ତ୍ତୀ ଖବର, କାନ୍ଦି ପକାଇଲେ ପ୍ରସାଦ। କହିଲେ, 2024 ସାଧାରଣ ନିର୍ବାଚନ ଲଢ଼ିବି ନାହିଁ। ମୁଁ ବେପାରୀ ନୁହେଁ ଯେ ଡିଲ୍ କରିବି। ମୁଁ ଦଳରେ ରହିବି, ଦଳ ପାଇଁ କାମ କରିବି ଓ ପ୍ରଚାର କରିବି, କିନ୍ତୁ 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ଏହା ହିଁ ମୋର ଜବାବ ସେମାନଙ୍କୁ, ଯେଉଁମାନେ ମୋତେ ଅପେକ୍ଷା କରି ରହିଛନ୍ତି ଯେ ମୁଁ କ୍ଷମତା ପାଇଁ ବିଜେଡ଼ିକୁ ଯିବି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ପୂର୍ବତନ ପିସିସି ସଭାପତି ତଥା ତିନିଥର ବିଧାୟକ ହୋଇଥିବା ପ୍ରସାଦ ହରିଚନ୍ଦନ। ସେ ବିଜେଡ଼ିକୁ ଯିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହି ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସିଥିଲା। ପ୍ରସାଦ କହିଥିଲେ, ବେପାରୀମାନେ ଡିଲ୍ କରନ୍ତି, ସରକାରଙ୍କଠାରୁ ଫାଇଦା ପାଇଁ ସେମାନେ ଡିଲ୍ କରନ୍ତି, କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ମୁଁ କାହାଠୁ ସାମାନ୍ୟତମ ଫାଇଦା ନେଇନାହିଁ। ମୁଁ କାହା ସହିତ ଡିଲ୍ କରିନାହିଁ କି କରିବି ନାହିଁ। ସେ କହିଛନ୍ତି, ଆପଣମାନେ ଯାହାକି ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ଆଜି ଏହାକୁ ଲେଖିକି ରଖନ୍ତୁ। ଯଦି କୌଣସି ଦିନ କୌଣସି ଡିଲ୍ରେ ମୋର ନାଁ ଆସିବ, ସେହିଦିନ ଏହି ମନ୍ତବ୍ୟକୁ ଉଦ୍ଧାର କରି ମୋତେ ପ୍ରଶ୍ନ କରିବେ। କାନ୍ଦି କାନ୍ଦି ପ୍ରସାଦ କହିଥିଲେ, ମୁଁ ଦୁର୍ନୀତିରେ ନାହିଁ। ମୁଁ ଖଣି ହେଉ କି ପାଣି, କୌଣସି ଦୁର୍ନୀତିରେ ନାହିଁ। ଆଜି ପର୍ଯ୍ୟନ୍ତ ମୋ ବିରୁଦ୍ଧରେ କୌଣସି ସ୍କାମ୍ ଓ ସ୍କାଣ୍ଡାଲର ଅଭିଯୋଗ ଆସିନି। ଏହା ସେମାନଙ୍କୁ ଅସହ୍ୟ କରୁଛି। ସେମାନଙ୍କୁ ଅସହ୍ୟ କରୁଛି ମୋର ନୀରବତା। ମୁଁ ଦଳର ଓ ଲୋକଙ୍କ ସ୍ୱାର୍ଥ ପାଇଁ ନୀରବ ରହୁଛି, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାନ୍ତା। ମୋ ପାଖରେ ସେ ନେଇ ଦସ୍ତାବିଜ ବି ଅଛି। ନିର୍ବାଚନ ପରେ ଏହାକୁ ଖୁଲାସା କରିବି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ବାତିଲ ନେଇ ବିକ୍ଷୋଭ, ଆମେ ପରୀକ୍ଷା ଦେବୁନୁ, ଘରେ ବସିବୁ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଅଫଲାଇନରେ ବୋର୍ଡ ପରୀକ୍ଷା ଏବଂ ଯୁକ୍ତ 2 ପରୀକ୍ଷା ଘୋଷଣା କରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏନେଇ ସେମାନେ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାପରେ ଏକାଧିକ ଛାତ୍ରଛାତ୍ରୀ ନବୀନ ନିବାସ ମୁହାଁ ହେବା ବେଳେ ମାଷ୍ଟର କ୍ୟାଣ୍ଟିନ୍ଠାରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଏନେଇ ଜଣେ ଯୁକ୍ତି ରଖି ମଧ୍ୟ କହିଛନ୍ତି, କୋଭିଡ କଟକଣାରେ ଯଦି ମଲ୍, ବାର୍ ଖୋଲିପାରୁଛି, ତେବେ କଲେଜ ଖୋଲିଲେ ଅସୁବିଧା କ'ଣ? ଏଯାଏଁ କୋର୍ସ ଶେଷ ହୋଇନି, ତେଣୁ ପରୀକ୍ଷା କିପରି ହେବ? ସେହିପରି ଅନ୍ୟ ଜଣେ କହିଛନ୍ତି, ଯଦି ପାଠପଢ଼ା ଅନଲାଇନରେ ହେଉଛି, ତେବେ ପରୀକ୍ଷା ମଧ୍ୟ ଅନଲାଇନରେ କରାଯାଉ। ଆମେ ପରୀକ୍ଷା ଦେବୁନି, ଘରେ ବସିବୁ। ଆଉ ଜଣେ କହିଛନ୍ତି, ଆମେ କ'ଣ ଅନଲାଇନ୍ କ୍ଲାସ୍ କରିବାକୁ ଆଡମିସନ୍ କରିଥିଲୁ? ପରୀକ୍ଷା ଦେଲେ ଆମେ ଫେଲ୍ ହୋଇଗଲେ ବସିବୁ, କାରଣ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହୋଇନି। ତାଠାରୁ ଭଲ ପରୀକ୍ଷା ନ ଦେଇ ଘରେ ବସିବୁ, ଆମେ ପରୀକ୍ଷା ଦେବୁନି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା ପେଟ୍ରୋଲ। ଗ୍ରାହକମାନଙ୍କ ପାଇଁ ରାସନ କାର୍ଡ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ରାସନ କାର୍ଡ ଧାରକ ଅଟନ୍ତି, ତେବେ ଆପଣଙ୍କୁ ଆଜିଠାରୁ ଏକ ବଡ଼ ଲାଭ ପାଇବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣତଃ ଜନତା, ଗରିବ ଏବଂ ଅଭାବୀ ଲୋକଙ୍କୁ ରାସନ କାର୍ଡରେ ଅନେକ ବିଶେଷ ସୁବିଧା ଦିଆଯାଉଛି। ବର୍ତ୍ତମାନଠୁ ରାସନ କାର୍ଡ ଧରିଥିବା ଲୋକମାନେ ଶସ୍ତା ପେଟ୍ରୋଲର ସୁବିଧା ପାଇବେ, ଶସ୍ତା ପେଟ୍ରୋଲ ପାଇବେ। ଦେଶର ଅନେକ ରାଜ୍ୟରେ ରେସନ କାର୍ଡରେ ବିଭିନ୍ନ ପ୍ରକାର ସୁବିଧା ଦିଆଯାଏ। ଆଜି ଝାଡ଼ଖଣ୍ଡ ସରକାର ରାଜ୍ୟରେ ରହୁଥିବା ପ୍ରାୟ 20 ଲକ୍ଷ ଲୋକଙ୍କୁ ରାସନ କାର୍ଡରେ ଶସ୍ତା ପେଟ୍ରୋଲ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ସୁବିଧା ଗତକାଲି ଅର୍ଥାତ୍ ଗଣତନ୍ତ୍ର ଦିବସ ଅବସରରେ ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। 20 ଲକ୍ଷ ଲୋକ ଏଥିରୁ ଲାଭ ପାଇବେ। ଝାଡ଼ଖଣ୍ଡ ରାଜ୍ୟ ସରକାର ପେଟ୍ରୋଲ ସବସିଡି ଯୋଜନା ଆରମ୍ଭ କରିଛନ୍ତି। ରେସନ କାର୍ଡଧାରୀମାନେ ଏହି ଯୋଜନାର ଲାଭ ପାଇବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଜି ଗଣତନ୍ତ୍ର ଦିବସ ଅବସରରେ ପେଟ୍ରୋଲ ସବସିଡି ଯୋଜନା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ଲୋକ ଏହାର ଲାଭ ପାଇବେ। ତେବେ କେଉଁ ଲୋକ ଉପକୃତ ହେବେ? ନାଲି, ହଳଦିଆ ଏବଂ ସବୁଜ ରାସନ କାର୍ଡଧାରୀମାନେ ପେଟ୍ରୋଲ ସବସିଡି ଯୋଜନାରେ ଲାଭ ପାଇବେ। ଦେଖିବା ପରବର୍ତ୍ତୀ ଖବର, ଆଗକୁ ଲଘୁଚାପ, ଆସନ୍ତାକାଲିଠାରୁ ଓଡ଼ିଶାରେ ବଢ଼ିବ ଶୀତର ଲହରୀ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ପାଖାପାଖି 2 ଡିଗ୍ରୀ ହ୍ରାସ ପାଇଛି। ତେବେ ଅବଶିଷ୍ଟ ଅଞ୍ଚଳରେ କୌଣସି ପରିବର୍ତ୍ତନ ଘଟିନାହିଁ। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମା ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିଥିବାରୁ ରାଜ୍ୟରେ ଆସନ୍ତାକାଲିଠାରୁ ଶୀତର ଲହରୀ ବଢ଼ିବା ସମ୍ଭାବନା ଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗ କହିଛି ଯେ ଓଡ଼ିଶାର ଜିଲ୍ଲାମାନଙ୍କରେ ଶୁଖିଲା ପାଗ ପ୍ରଭାବିତ ହେବାର ଆଶଙ୍କା ଥିବାବେଳେ ରାଜ୍ୟରେ ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା, ଯାହାକି ରାତିର ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ବନ୍ଦ ଅବଧି, 15 ଫେବୃଆରୀ ଯାଏଁ ଝୁଲିଲା ତାଲା, ଜାରି ରହିବ ଅନଲାଇନ୍ ପାଠପଢ଼ା। ଉତ୍ତରପ୍ରଦେଶ ପୁଣି ଥରେ ସ୍କୁଲ ବନ୍ଦ ଲାଗି ନିଷ୍ପତ୍ତି ନେଇଛି ପ୍ରଶାସନ। ଜାନୁଆରୀ 30 ପର୍ଯ୍ୟନ୍ତ ପ୍ରଶାସନ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ଏବେ ଏହାର ଅବଧିକୁ ବଢ଼ାଇ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟରେ କରୋନା ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଅନଲାଇନ୍ କ୍ଲାସ୍ଗୁଡ଼ିକ ପୂର୍ବପରି ଜାରି ରଖିବାକୁ ଅନୁମତି ଦିଆଯାଇଛି। ସୂଚନା ଥାଉ କି, ଏହା ପୂର୍ବରୁ ଦୁଇଥର ସ୍କୁଲ ବନ୍ଦ ଅବଧି ବଢ଼ାଯାଇଛି। ରାଜ୍ୟରେ କରୋନା ବୃଦ୍ଧି ହେବାର ଆଶଙ୍କା ଥିବାରୁ ସ୍କୁଲଗୁଡ଼ିକ ଜାନୁଆରୀ 16 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପରବର୍ତ୍ତୀ ସପ୍ତାହରେ ଏହାକୁ 23 ଜାନୁଆରୀକୁ ଏବଂ ଦ୍ୱିତୀୟ ଥର 31 ଜାନୁଆରୀକୁ ବୃଦ୍ଧି କରାଯାଇଥିଲା। ଏବେ ତୃତୀୟ ଥର ପାଇଁ ରାଜ୍ୟ ସରକାର ଫେବୃଆରୀ 15 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟ କଲେଜର ସେମିଷ୍ଟାର ପରୀକ୍ଷା ପୂର୍ବରୁ ସ୍ଥଗିତ ରଖାଯାଇଛି। ଜାନୁଆରୀ 16ରୁ ଜାନୁଆରୀ 31 ପର୍ଯ୍ୟନ୍ତ ହେବାକୁ ଥିବା ସେମିଷ୍ଟାର ପରୀକ୍ଷା ପରବର୍ତ୍ତୀ ତାରିଖକୁ ସ୍ଥଗିତ ରଖାଯାଇଛି। ଅଫଲାଇନ୍ କ୍ଲାସ୍ ପାଇଁ ଅନୁମତି ପାଇବା ପରେ ହିଁ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ସେହିପରି ଓଡ଼ିଶାରେ ମଧ୍ୟ ଆଜିଠାରୁ ୟୁଟ୍ୟୁବରେ ପ୍ରଥମରୁ ଅଷ୍ଟମ ପିଲା ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହୋଇଛି। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍। ଦେଖିବା ପରବର୍ତ୍ତୀ ଖବର, ବଦଳିବ ବୁଷ୍ଟର ଡୋଜ୍ ନୀତି, ସମସ୍ତେ ନେଇପାରିବେନି ତୃତୀୟ ଟିକା, ବିଚାର ବିମର୍ଶ କରୁଛନ୍ତି ବିଶେଷଜ୍ଞ। କରୋନାର ତୃତୀୟ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ଉପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏହାର ନୀତିର ପୁନର୍ବିଚାର କରିପାରନ୍ତି। ବାସ୍ତବରେ ତୃତୀୟ ଡୋଜ୍ ବିଷୟରେ ବିଶେଷଜ୍ଞମାନେ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ତୃତୀୟ ଡୋଜ୍ ନିର୍ଦ୍ଦିଷ୍ଟ ବୟସ ବର୍ଗଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇପାରେ। ବର୍ତ୍ତମାନ ସ୍ୱାସ୍ଥ୍ୟସେବା କର୍ମଚାରୀ, ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ ପୂର୍ବ ଚିକିତ୍ସା ଅବସ୍ଥାରେ 60 ବର୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ରିପୋର୍ଟରେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ବୁଷ୍ଟର ଡୋଜ୍ର ପୁନର୍ବାର ଚିନ୍ତା କରିବାକୁ ପଡ଼ିବ। ଯତ୍ନର ସହ ବିଚାର କରିବା ପରେ ନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୁଷ୍ଟର କୌଣସି ଦେଶରେ ମାମଲାକୁ ହ୍ରାସ କରିବାରେ ସାହାଯ୍ୟ କରିନାହିଁ।
ଏଭଳି ପରିସ୍ଥିତିରେ ଆମେ ଅନ୍ୟ ଦେଶ ପରି ଅନ୍ଧ ଭାବରେ ସେମାନଙ୍କ ପଥକୁ ଅନୁସରଣ କରିପାରିବୁ ନାହିଁ। ଆମକୁ ଆମର ସ୍ଥାନୀୟ ମହାମାରୀ ବିଶେଷଜ୍ଞଙ୍କ କଥା ଶୁଣିବାକୁ ପଡ଼ିବ। ଆମର ନିଷ୍ପତ୍ତି ସେହି ମୂଲ୍ୟାଙ୍କନ ଉପରେ ଆଧାରିତ ହେବ। ଟିକାକରଣ ପାଇଁ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ NTAGI ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟରେ ମଙ୍ଗଳବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଥିରେ ବୁଷ୍ଟର ଡୋଜ୍ ନୀତି ଉପରେ ଆଲୋଚନା କରାଯାଇଥିଲା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।